ଆଜି ଏକଦମ ନୂଆ ପ୍ରକାର ଚିକେନ୍ ରେସିପି ତିଆରି କରିବା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଚିକେନ୍ ତରକାରୀ ତ ଆପଣ ବହୁତ ପ୍ରକାର ଦେଖିଥିବେ, ସବୁଠୁ ସହଜ ଆଉ ସବୁଠୁ ଟେଷ୍ଟି ଏ ଚିକେନ୍ ତରକାରୀ ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିବ ତ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ତରକାରୀ ବନାଇବା ପାଇଁ ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି ଅଧ କେଜି। ଆପଣ ବୋନଲେସ୍ ଜାଗାରେ ମିକ୍ସ ବାଲା ବି ନେଇପାରିବେ। ଭଲ ଭାବରେ ଧୋଇ ନେବା 2ରୁ 3 ଥର। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 250ରୁ 300 ଗ୍ରାମ ଦହି। ଏଠି ଦହିର କ୍ୱାଣ୍ଟିଟି ଟିକେ ବେଶୀ ନେବା। ଭଲ ଭାବରେ ନା ଦହିକୁ ଚିକେନ୍ ସହିତ ମିକ୍ସ କରିନେବା। ଏବେ ଆ ଦେହରେ ହଳଦୀ ଦେବା ଆଉ ଲୁଣ ଦେବା। ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ ଆଉ ଭଲ ଭାବରେ ମିକ୍ସ କରିକି ଆମକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବାକୁ ଅଛି। ମ୍ୟାରିନେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଚିକେନ୍ ସଫ୍ଟ ହେବ ଆଉ ଟେଷ୍ଟି ହେବ। ଢାଙ୍କିକି ମୁଁ ଏଠି ତାକୁ ଅଧଘଣ୍ଟେ ପାଇଁ ଛାଡ଼ି ଦେଉଛି। କିଛି ମସଲା ବାଟିବା ଆମେ। ତା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇଥିଲି, ପତଲା ପତଲା କରି କାଟି ନେଇଛି। 2 ଇଞ୍ଚ ଅଦା, ରସୁଣ 10ରୁ 12ଟା ଆଉ କିଛି ପୁଦିନା ପତ୍ର। ପୁଦିନା ପତ୍ରର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଭଲ ଭାବେ ତାକୁ ଗ୍ରାଇଣ୍ଡ କରିନେବା। 2ଟା ପିଆଜ ଏକଦମ ପତଲା ପତଲା କରି ମୁଁ ଏଠି କାଟି ନେଇଛି। କିଛି ଅଳେଇଚ ନେଇଛି, ଗୋଟେ ବଡ଼ ଦାଲଚିନି ନେଇଛି ଆଉ କିଛି ଲବଙ୍ଗ ନେଇଛି। ଆଳୁକୁ ଏମିତି ମୁଁ ବଡ଼ ପିସେସ୍ରେ କରି କାଟି ନେଇଛି ଚୋପା ସହିତ। ଭଲ ଭାବରେ ତାକୁ ଧୋଇ ନେବା। ସବୁଠୁ ପ୍ରଥମ କ'ଣ କରିବାକୁ ଅଛି ନା, କଢ଼େଇ ଗରମ କରି ତା ଦେହରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଆ ଦେହରେ ଆଳୁ ଦେବା ଆଉ ଭଲ ଭାବରେ ଆଳୁକୁ ଆମେ ଲାଲ ଲାଲ କରିକି ଭାଜି ନେବାକୁ ଅଛି। ଚୋପା ନଗା ଆଳୁ ନା ବଢ଼ିଆ ଲାଗେ ଚିକେନ୍ ତରକାରୀରେ, ତ ନିଶ୍ଚିତ ଭାବରେ ବନାନ୍ତୁ। ଏବେ ଆ ଦେହରେ ହଳଦୀ ଆଉ ଲୁଣ ଦେବା। ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଲାଲ ହେଇଗଲାଣି ଆଉ ନଉଟେଇକି ଆଉ ଗୋଟେ ପଟ ସାଇଡ଼୍ ବି ଲାଲ କରିନେବା। ଯେମିତି ଆମର ଆଳୁ ଭଲ ଭାବରେ ଭଜା ହେଇଯିବ, ତାକୁ ରିମୁଭ୍ କରିନେବା ଗୋଟେ ଜାଗାରେ। ଏବେ ସେଇ ସେମ୍ କଢ଼େଇରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। ଏଠି ସୋରିଷ ତେଲ ବ୍ୟବହାର କରୁଛି, ସୋରିଷ ତେଲରେ ବଢ଼ିଆ ଚିକେନର ଟେଷ୍ଟ ଆସିଥାଏ। ପିଆଜ ଦେଇଦେବା ଆଉ ଗୋଟା ଗରମ ମସଲାରେ ମୁଁ ଲବଙ୍ଗ 4ଟା ନେଇଛି ଆଉ ଅଳେଇଚକୁ ନା ଛିଣ୍ଡେଇକି ଦେବା, ନହେଲେ ଫୁଟକିକିଣି ମୁହଁରେ ପଡ଼ିବାର ଚାନ୍ସ ଥାଏ। ଡାଲଚିନି ଦେବା, ଭଲ ଭାବରେ ଭାଜି ନେବା। ଏବେ ଆ ଦେହରେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆର କଲର୍ ବଢ଼ିଆ ଆସିଥାଏ ଗ୍ରେଭିରେ, ରାଗ ହେଇନଥାଏ। ଗୋଟେ ଛୋଟ ଚାମଚ ଆମେ ଦେବା ଚିନି। ଭଲ ଭାବରେ ମିକ୍ସ କରିକି ଆମେ ପୁରା ପିଆଜକୁ ନା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଏକଦମ ସଫ୍ଟ ହେଇଗଲାଣି। ପିଆଜକୁ ନା ଆମକୁ ବ୍ରାଉନ୍ କରିବାକୁ ନାହିଁ, ହାଲକା ଟ୍ରାନ୍ସପେରେଣ୍ଟ କରିବାକୁ ଅଛି। ଯେମିତି ହାଲକା ନରମ ହେଇ ଆସିବ ନା, ଆମେ ଆ ଦେହରେ ଦେଇଦେବା ମ୍ୟାରିନେଟ୍ କରାହେଇଥିବା ଆମର ଦହି ସହିତ ଚିକେନ୍। ଆଉ ଏଇ ଚିକେନ୍ ରେସିପିକୁ ନା ଆପଣ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ, ଗ୍ୟାରେଣ୍ଟି ଦେଉଛି। ଚିକେନକୁ ନା ପିଆଜ ସହିତ 1ରୁ 2 ମିନିଟ୍ ଭାଜି ନେବା। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଯେଉଁ ଆମେ ବାଟିକି ରଖିଥିଲେ ନା ଅଦା, ପିଆଜ, ରସୁଣ ଆଉ ପୁଦିନା ପତ୍ର, ତାକୁ ଦେଇଦେବା ଆଉ ଭଲ ଭାବରେ ଚିକେନ୍ ସହିତ ଆକୁ କଷି ନେବା। ଆପଣ ଚାହିଁବେ ନା ତ ପିଆଜ ଭାଜିଲା ସମୟରେ ବି ଦେଇପାରିବେ, କିନ୍ତୁ ମୁଁ ଚିକେନ୍ ସହିତ ଦେଉଛି। ଆଉ ବଢ଼ିଆ କିଣି ଆକୁ କଷି ନେବା, ତ ଜମାରୁ ପିଆଜର ଆଉ ରସୁଣର ଆଉ ଅଦାର ଗନ୍ଧ ଆସିବନି। ତ ଭଲ ଭାବରେ ଏଠି ଦେଖନ୍ତୁ, 6 ମିନିଟ୍ ମୁଁ କଷି ସାରିଲିଣି ଢାଙ୍କିକି। ଏବେ ଆ ଦେହରେ କିଛି ଗୁଣ୍ଡ ମସଲା ଦେବା, ଯାହା ଦେହରେ ମୁଁ ଲଙ୍କା ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଧନିଆ ଗୁଣ୍ଡ ନେଇଛି 2 ବଡ଼ ଚାମଚ, ଗୋଟେ ବଡ଼ ଚାମଚ ନେଇଛି ଜିରା ଗୁଣ୍ଡ, ହଳଦୀ ନେଇଛି ଗୋଟେ ଛୋଟ ଚାମଚ ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ଏଠି ନେଇଛି ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ହାତରେ ଦଳିକି ଦେଇଦେବା। ଏଇଟା ଭଜା କସ୍ତୁରୀ ମେଥି। ତ ଏବେ ସବୁ ମସଲାକୁ ଆ ଦେହରେ ଆଡ଼୍ କରିନେବା ଆଉ ଭଲ ଭାବରେ ଆକୁ ମିକ୍ସ କରିକି ଆକୁ ଆମକୁ କଷି ନେବାକୁ ଅଛି। ଗୁଣ୍ଡ ମସଲା କଷିବା ପାଇଁ ବେଶୀ ସମୟ ଲାଗିନି, ଢାଙ୍କିକି 2 ମିନିଟ୍ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା, ଏଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବେନି। ଆଉ ଗୋଟେ ପଟେ ଫ୍ଲେମ୍ରେ ଆପଣ ଗରମ ପାଣି କିଛି ବସାଇବା ପାଇଁ ଛାଡ଼ି ଦିଅନ୍ତୁ ଗ୍ରେଭିରେ ପକାଇବା ପାଇଁ। ତ ଏଠି ମୁଁ ଆଳୁକୁ ଚିକେନ୍ ସହିତ ଭଲ ଭାବରେ କଷି ନେଉଛି, ଢାଙ୍କିକି ଆହୁରି 2 ମିନିଟ୍ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଆଳୁ ତ ଆମର ଅଲରେଡ଼ି 80% କୁକ୍ ହେଇଯାଇଥିଲା। ତ ଚିକେନ୍ ସହିତ ଟିକେ କଷିଲେ ନା ଆଳୁ ବଢ଼ିଆ ଟେଷ୍ଟ ଆସେ।
ତ ମୁଁ ଏଠି ଆଳୁକୁ ଭଲ ଭାବରେ କଷି ନେଉଛି। ଏବେ ଆ ଦେହରେ ଆମେ ଆଡ଼୍ କରିବା ପାଣି। ତ ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ୟୁଜ୍ କଲେ କ'ଣ ହେବ ନା, ଚିକେନର ଗ୍ରେଭିର କଲର୍ ବଢ଼ିଆ ରହିବ, ପ୍ଲସ୍ ତା'ର କୁକିଂ ପ୍ରୋସେସ୍ ବି ଷ୍ଟପ୍ ହେବନି ଆଉ ବଢ଼ିଆ ଟେଷ୍ଟ ଲାଗିବ ଗ୍ରେଭିର। ଢାଙ୍କିକି ଛାଡ଼ିଦେବା ଆହୁରି ଗୋଟେ ମିନିଟ୍। ଯେମିତି ଗ୍ରେଭି ଫୁଟି ଆସିବ, ଫ୍ଲେମ୍ ବନ୍ଦ କରିବା, ଦେବା ଚିକେନ୍ ମସଲା, ଢାଙ୍କି ଦେବା। ତ ତିଆରି ହେଇଗଲା ଆମର ସ୍ପେଶାଲ୍ ଚିକେନ୍ ତରକାରୀ। ବହୁତ ହି ସହଜ ଥିଲା। ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ବନେଇବେ ତ ସମସ୍ତଙ୍କୁ ଖୁଆଇବେ। ଏହିପରି ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।